ଯା ଯା ଯା।
ଗାୟତ୍ରୀ, ଆରେ ଗାୟତ୍ରୀ,
କଣ ହେଲା କହ?
ତୁ ଆଜି ଭାତ ଖାଇବୁନି କି?
ଭାତ ଆଉ କଣ?
ଦେଖୁନୁ, ଆଜି ପରା ଭାତ ଆଉ ଡାଲମା ଦିଆହଉଛି।
ଛି ଛି, ସେଗୁଡ଼ା କଣ ମଣିଷ ଖାଆନ୍ତି? ଦେଖ, ମୁଁ ଏତେ ବଡ଼ ଚିପ୍ସ ପକେଟ ଆଉ ଗୋଟେ କୁରକୁରେ, ତୁଇ ଭାତ ଆଉ ଡାଲମା।
କଣ ହେଲା? କଣ ହେଲା? ଆରେ କଣ ହେଲା? ଆରେ କଣ ହେଲା? ଆରେ କଣ ହେଲା? ଆରେ କଣ ହେଲା?
ପ୍ରିୟା, ଲକ୍ଷ୍ମୀପ୍ରିୟା, ଜାଣିଛୁ, ଆମ ଗାୟତ୍ରୀ ବହୁତ ଅସୁସ୍ଥ ହୋଇପଡ଼ିଛି। ତାକୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଗଲା। ଆଉ ଡାକ୍ତର କହିଲେ ତାର ସ୍ନାୟୁ ଗୁଡ଼ିକ ସବୁ ଦୁର୍ବଳ ହେଇଯାଇଛି, ଯାହାଦ୍ୱାରା ସେ ଚଲାବୁଲା ମଧ୍ୟ କରିପାରୁନାହିଁ।
ଇଏ ଆମ ବିଦ୍ୟାଳୟର ଗାୟତ୍ରୀ?
ହଁ, ଆମ ଗାୟତ୍ରୀ।
ତାକୁ ମୁଁ କେତେ ମନା କରିଥିଲି, ତୁ ସେ ବାହାରିଆ ଜିନିଷ ଗୁଡ଼ିକ ଖାନା, ଟିକେ ନାଚ ଗୀତ ଯୋଗରେ ଭାଗ ନେ। ସେ କଣ ମୋ କଥା ଶୁଣିଲା? ଦିନ ରାତି ଖାଲି ଭିଡିଓ ଗେମ୍ ପଛରେ ଦୌଡ଼ିଲା। ଦେଖିଲୁ ତ ତା ଅବସ୍ଥା ଏବେ କଣ ହେଇଛି?
ହଁ, ତୁ ଠିକ କହିଛୁ।
ହଉ ଛାଡ଼, ଯାହା ହବା କଥା ତ ହେଇଗଲା। ଏବେ ସେ RBSK, ଯାହାକି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଚିକିତ୍ସିତ ହୋଇପାରିବ। ଆହୁରି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ଯାହାଦ୍ୱାରା ସେ ଉପକୃତ ହୋଇପାରିବ।
ଲକ୍ଷ୍ମୀପ୍ରିୟା, ଲକ୍ଷ୍ମୀପ୍ରିୟା, ଗୋଟେ ଖୁସି ଖବର ଜାଣିଛୁ?
କଣ?
ଏଇ ଦେଖୁନୁ, ତୋ ନାଁ ଆଜି ପେପରରେ ବାହାରିଛି। ତୁ ପୁରା ରାଜ୍ୟ ସ୍ତରରେ ନୃତ୍ୟ ପ୍ରତିଯୋଗିତାରେ ବିଜେତା ହେଇଛୁ।
ତୁ ସତ କହୁଛୁ?
ଏଇ ଦେଖୁନୁ।
ଇଏ!
जीत हो,